ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ମଧ୍ୟ ତିନିଗୋଟି ନକ୍ଷତ୍ର, 7 4 ପୁନର୍ବସୁ କର୍କଟ, 8 4 ପୁଷ୍ୟା କର୍କଟ, 9 4 ଅଶ୍ଳେଷା କର୍କଟ। ଏହି ତିନି ରାଶି କର୍କଟ, ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ପୈତୃକ ସମ୍ପତ୍ତିକୁ ନେଇ ଏ ମାସରେ ବିବାଦ ଦେଖାଦେଇପାରେ। ଆପଣଙ୍କର ଭ୍ରାତୃ ବିବାଦ ମଧ୍ୟ ହୋଇପାରେ। ଅନ୍ୟମାନେ ଆପଣଙ୍କୁ ଏ ମାସରେ ସନ୍ଦେହ ଦୃଷ୍ଟିରେ ଦେଖିବେ, କିନ୍ତୁ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ଆପଣ ଏ ମାସରେ ଯଥେଷ୍ଟ ସହିଷ୍ଣୁ ହେବେ। ଆପଣଙ୍କ ବିଳାସ ବ୍ୟସନରେ ସମୟ କଟିବ। ନୂତନ ଦ୍ରବ୍ୟ ଆପଣ ଘର ପାଇଁ କିଣିବାର ସମ୍ଭାବନା ରହିଛି। ପଡ଼ୋଶୀମାନଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ ମଧ୍ୟମ ଧରଣର ହେବ। ଆପଣଙ୍କର ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ନିଜର କର୍ମ ନିପୁଣତା ପାଇଁ ପ୍ରଶଂସିତ ହେବେ। ଆତ୍ମୀୟଙ୍କ ସହ ମିଳନ ଯୋଗୁଁ ଆପଣ ବନ୍ଧୁବର୍ଗରେ ପ୍ରଶଂସିତ ହେବେ। ଆପଣଙ୍କ ଧର୍ମ ଭାବନା ମଧ୍ୟ ଏ ମାସରେ ଯଥେଷ୍ଟ ବୃଦ୍ଧି ପାଇବ। ଆପଣଙ୍କର ଗୁପ୍ତ ଶତ୍ରୁ କିଛି ବୃଦ୍ଧି ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣ ସତର୍କ ରହିବା ଉଚିତ। ପାରିବାରିକ ସୁଖ ଶାନ୍ତି ଆପଣ ଏ ମାସରେ ମଧ୍ୟ ପାଇବେ। ମାସର ଶେଷାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନଥିବାରୁ ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। କୌଣସି ସୂତ୍ରରୁ ଆପଣଙ୍କ ଏ ମାସରେ ମଧ୍ୟ ଅର୍ଥପ୍ରାପ୍ତି ହେବ। ଏହି ରାଶି ଜାତ ମହିଳାମାନେ ପରିବାରରେ ପ୍ରଶଂସିତ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ସଫଳତା ନିଶ୍ଚିତ ହାସଲ କରିବେ। ଆଉ ଏହି ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 31, ନଭେମ୍ବର 4, 5, 6। ଆପଣ ଯଦି ପ୍ରତ୍ୟହ ଓଁ ସୋଂ ସୋମାୟ ନମଃ, ପୁନଶ୍ଚ କହୁଛି, ଓଁ ସୋଂ ସୋମାୟ ନମଃ 28 ଥର ଜପ କରନ୍ତୁ, ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଯଦି ଶୁଭ ଫଳ ଥାଏ ତାହେଲେ ଅତ୍ୟଧିକ ଶୁଭ ଫଳ ପାଇବେ। ଯଦି କୌଣସି ଅଶୁଭ ଫଳ ଥାଏ ତାହେଲେ ତାହା ନିଶ୍ଚିତ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ସୋମବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।